ଭିଡ଼ିଓ କରୁଛି।
ବଡ଼ବାପା।
ହଁ।
ବଡ଼ବାପା।
ହଁ, ଦେ।
ଅଇଁଠା ହେଇଛି ବଡ଼ବାପା।
ଆବେ ଦେ।
ବଡ଼ବାପା, ହେଇସାରିନି।
ପାଣିଟା ଗୋଡ଼େ ଦେ। ଲଙ୍କା ନେଇଯା।
ଦିନେଶ, ମନେ ଗୋଟେ ଚେୟାର ନିଆ। ଦିନେଶ, ସିରିଏଲ ଦେଖୁଛ ନା ଆଳୁ କାଟୁଛ ନା କିଛି କରୁଛ?
କଟା ଯୋଡ଼ା ବି ଚାଲିଛି।
କଟା ଯୋଡ଼ା।
କୁଥେଇବ ଖାଲି।
ସିଏ କହୁଛନ୍ତି ଯେ ତୁ ଆଗେ ମାକୁ ଜଣେଇ ଦେ, ମୋ ଦିହ ଭଲ ହଉନି, ମୁଁ ଯାଇ ଯିମି 3 ଦିନ, ଆଉ ମୋ ଦେହ ଭଲ ହଉନି।
କୁଥେଇବ ଖାଲି।
ସିଏ କହୁଛନ୍ତି ଯେ ତୁ ଆଗେ ମାକୁ ଜଣେଇ ଦେ, ମୋ ଦିହ ଭଲ ହଉନି, ମୁଁ ଯାଇ ଯିମି 3 ଦିନ, ଆଉ ମୋ ଦେହ ଭଲ ହଉନି।
ବୁନାନି, ସେଟା କିସ୍ କାମୁଡୁଛୁ? ଦିଟା ସାର୍ଟ ଗୁଡୁଛୁ ନା କି? ଆଉ ମୀରା।
ତୁ ସେ ମୋବାଇଲଟାର କିଛି ଗୋଟେ କରୁଛୁ ତୁ।
ବୁନାନି।
ବନଉଛୁ ବୋଧେ।
ମୀରା, ବୁନିଆ ରାଣୀ।
ଜମା ସେରକମ କହିବୁନି, ଜାଣିଛୁ ନା?
ହଗରେ।
ମୋବାଇଲ ନେଇଯିବ।
ସବୁ ଶୁକୁରି ମାନେ ଚଢି ଆସେ ନା ତା ନଣନ୍ଦ ଘରୁ।
ତମକୁ ସେଠି ଭଲ ଲାଗୁନି କି? ସବୁ ସାଡ଼େ ରହିଯାଉଛ ଯାଇକି। ତମେ ସାଡ଼େ ରହିଯାଉଛ, ତମକୁ ସେ ଏଠି ଭଲ ଲାଗୁନି କି? ସେଇଆଡ଼କୁ ଯାଇଥାନ୍ତା, ଏଠି କାହିଁକି ଆସିଛ? ଏଠିକି ଆସିବନି, ସେଇଆଡ଼କୁ ଯିବ ନା। ଠିକ କଥା ନା?
ଏତେ ଲାଇଟ୍ କମେଇ ଦଉ।
କାକି ଫୋନ ଗୋଟେ ଅଛି କେର? ହଁ।
ଏଇ ମୋବାଇଲ ଲାଗି ଦିନେ ମୁଁ କାନ୍ଦି ଯାଇଛି ଜାଣି, ଖରାର କିଛି ଦେଖାନି, ମୁଁ ଖୋଲି ପାରୁନୁ।
ଆଉ ଲାଇଟ୍ କମେଇ ଦଉଛନ୍ତି।
ଖାଉଛ ନା ବେ? କହିଲା ହେଇଯାଉଛି।
ଖାଉଥିଲା, ମତେ ଫୋନ କରୁଥିଲା ଖାଉଥିଲା।
ଖାଉଥିବ ନା ଗିଳୁଥିବ?
ଗଲେ କେତେବେଳେ ଖାଇବି ଖାଇ
ଖାଉନଥିବ।
ନା, ସିଏ ଏଇ କାର୍ତ୍ତିକା ଭୁଜା ଖାଇଦେ ନା, ମୁଁ ଖାଇବିନି, ଖାଇବିନି ନା ମାନେ ନା, ଏଇ ଦାନ୍ତ ବସିଲୁ ଏଠି।
ବୁନିଆ ରାଣୀ। ନା ନା, ପଳାନି, ସେ କାମ କରନା। ଓ, ତତେ ଥଣ୍ଡା ହେଇଛି କି? ବୁନାନି।
ଡାକୁ ତ ଶୁଣନି।
ବୁନିଆ ରାଣୀ।
ଡାକୁ ତୁ ଶୁଣ।
ହଗରି, ମୀରା।
ଏ ରହ।
ମୀରା।
ଏ ତମ ଘରକୁ ଗଲା ବେଳକୁ ଯେ ଛକରେ ଆମେ ଓହ୍ଲେଇ, ସେ ଛକ ପାଖରୁ ପଛକୁ କେତେ ବାଟ ଜଳ ଦୋକାନ?
ଢେର ବାଟ, ବସ୍ ଷ୍ଟାଣ୍ଡ ପାଖରେ ଯାଇକି ତାଙ୍କ
ଜଳ ଦୋକାନ ତ ମା ହାଣ୍ଡିଶାଳ ପାଖରେ ରହିଲାଣି।
ବସ୍ ଷ୍ଟାଣ୍ଡ ପାଖରେ।
ମା ହାଣ୍ଡିଶାଳ ଏଇ ଏଠି।
ଜଳଖିଆ ଦୋକାନ ଗୋଟେ ନାହିଁ ନା ତମର ସେଠି, ବଡ଼ ଜଳଖିଆ ଦୋକାନ?
ନାଇଁ ସାର୍, ତାରିଣୀ।
ତାଙ୍କରି ଦୋକାନ।
ତାରିଣୀ ହୋଟେଲ ପାଖର।
ଯାଉନ
ଫୋନ ମାରି ଯାଇଛି, ମୋର ଏଇଠି ବସିଛି।
ଛାଡୁନାହାନ୍ତି, ଅଟକି ଦଉଛନ୍ତି।
ଛାଡ଼ିଲେନି ମାନେ କେଇଠି ତାଙ୍କ ରୋଷେଇ ଘର ଭିତରେ ଛାଡୁ ନଥିଲେ?
ବେ ମିଆ ଘର ଏନା ତା ପୁଅ ଛାଡୁନି, ମୋ ସହିତ ଆଇବ ଏଇଠିକି।
ଆବେ ଘିନି ଆଣିଲୁନି।
ତା ମା କହିଲା ସେ ଖାଇ ନାହିଁ ତା ଦେଇକି ସେ ଛାଡ଼ିଲାନି, ଖାଇ ବୁଣିକି ତାପରେ ସେଠୁ ଆଇନି ଏ ରାଜେନ୍ଦ୍ର ଘର ସେ ବୋହୁଡ଼ା କହିଲେ ରୁହ, କେତେ ଦିନ ପରେ ଆସ, ତମକୁ ଦେଖିତେ ଯାଉଛି, ରୁହ ଟିକେ କଥା ହବ। ସେମାନେ ଅଟକିଲେ ଫେର।
ତତେ ତାହେଲେ ମିଞ୍ଜ ଘରୁ ତାଙ୍କ ରୋଷେଇ ଘରୁ ଛାଡୁ ନଥିଲେ?
ଦେଖ, ତାଙ୍କ ଘରେ ଟିକେ କଥା କହିବି।
ରାଜେନ୍ଦ୍ର ଘର ତାଙ୍କ ଖାଇବା ରୁମ ର ଡାଇନିଂ ରୁ ଛାଡୁ ନଥିଲେ ନା?
ଗଲାବେଳେ ତା ମା କଥା ହେଲା, ତା ମା ସହିତ।
ମାନେ ଗଲାବେଳେ ତା ମା ରୁମ ରୁ ଛାଡୁ ନଥିଲା?
ଫେର ଆଇଲା ବେଳେ ତା ବୋଉରା ଅଟକିଲେ।
ବୁଲି ବୁଲାଇ ସକାଳୁ ଛୁଆ ସାଙ୍ଗରେ ପଳେଇବେ।
ଆରଦିନ ଛୁଆକୁ ଆଣି ଛାଡ଼ିଦେବି।
ପାଣି ସେଠି ବୋତଲ ଦେଇଥିଲି, ଏଇଟା
ଆମେ ଛୁଆ ସାଙ୍ଗରେ ପଳେଇବୁ, ତା ପରଦିନ ସେ ଆଇଲେ ଆଣିକି ତମକୁ ଛାଡ଼ିଦେବି।
ଚୁଲି ଲାଗିଛି। ହଁ ଲୋ, ବୋଉ ନଗେଇଛି ଚୁଲି।
ଯୋଗୁଡ଼ା ବନ୍ଦ, ଖାଲି ଖାଇବା ଚାଲିଛି।
ଛଲା ଆଉ କେତେଟା ବୋତଲ ରହିଲା, ପାଣି ପୁରେଇ ଦିଅ ନା ତାନେ।
ଏଇ ଗେଲ, ମୋବାଇଲଟା ରଖ।
ଭାଇ ବେଲ, ଏଇ ବେଲ।
ମୋବାଇଲ ମୋବାଇଲ ରଖ।
ଏଇ ବୋତଲ କେତେଟା ରହିଲା ପୁରେଇ ପକା।
ବେଲ, ସେ ନଡ଼ିଆଟା ରଖ ଘଟର।
ତୁ ବଟର ପକେଇବୁନି, ତୁ ବୁଟ ଆଣିବୁ। ଚାକିରି।
କହନି, ମୁଁ କଳାହାଣ୍ଡି ଚାକିରି ପାଇଛି।
ମୁଁ ଦରମା ପାଉଛୁ।
ଦରମା ପାଉଛୁ?
ଇଏ କରିଦେ।
ମାନେ କଳାହାଣ୍ଡି ଜିଲ୍ଲାର ଚାକିରି ପାଇଛୁ ନା କଳାହାଣ୍ଡି ଚାକିରି ପାଇଛୁ ବାଲେଶ୍ୱର ଜିଲ୍ଲାର?
କଳାହାଣ୍ଡି ଜିଲ୍ଲା ନିଏ, କଳାହାଣ୍ଡି ଚାକିରି।
ଓ, ତାହେଲେ ବାଲେଶ୍ୱର ଜିଲ୍ଲାର କଳାହାଣ୍ଡି ଚାକିରି ପାଇଛୁ। ବୁନାନି।
ଶୋଇଥିଲି କିଲୋ ମରି।
ଏ ମା, ମୋଡ଼ି ଶୋଇବ ନା।
ସେ ଘର ଚାଉଳଟା ଲୁଣ ଅଛି।
ସବୁ ପକେଇଦେବି ନା ବାବା, ସବୁ ପକେଇଦେବି ନା।
ଦେଇ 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 ନା, ସେଇଟା ନା ସେଇଟା।
ହସି ଆସିଲି ଯାଉଛି ସେ ଘର।
ସେଇ ପାଣି ବୋତଲରେ ପାଣି ରଖିବ।
କ'ଣ ହେଇଛି ସେଟା?
ଏଇ ଡାଲିର ଥରେ ମିଷ୍ଟି ବନେଇଥିଲା ମୋନାଇ ପ୍ରୋଜେକ୍ଟ।
ଖୁଡ଼ି ଆଜି ଗୁହାଳରେ ରହିବ କହୁଛି।
ଗୁହାଳ କାଢି ନାହିଁ।
ଓହୋ, ଗୁହାଳ କାଢି ନଖୁଡ଼ି କହିଲା କି ଖୁଡ଼ି ଆଜି ଗୁହାଳରେ ରହିବ କି? ଛଡ଼ଉଥିନି ପରା ଏଠି ରସୁଣ ଗୁଡ଼ା ଦେନି ପରା ଅଟା ଦଳିକି। ତମେ ଦେଖୁନ ଆଉ ଖାଲି କହୁଛ। ମୁଁ ପରା ହେଇ କାଟୁଥିନି ପରିବା ଗୁଡ଼ା, ହେଇ ଢମାରେ ବଇଛି। ମୁଁ ପରା କାଟୁଥିନି ରେ ପରିବା ଗୁଡ଼ା ଢମାରେ ବଇଛି, ଆଉ କେରୁ କାଟିମି? କିଛି କାମ ଗୁଡ଼ା କରୁନ, ଖାଲି ବେକାର ବଇଛ। ସେତେବେଳୁ ଆସିକି ମୁଁ ଆଳୁ ଛଡ଼େଇ, ବୋଇତାଳୁ ଯୋଗାଡ଼ି।
ମୁଁ ଟୋଟାଲ ସାବୁନ ତେଲ ସେତିକି ମୋର।
ରାନ୍ଧୁଣି ତ।
କଙ୍କାଳିରୁ ଆଣିଛେ ପୂଜାରୀ।
କୋକୁ ବସା ନୂଆ ନୁକଡ଼ା ତୁ।
କଙ୍କାଳିରୁ ପୂଜାରୀ ଆଣିଛେ।
ନାଇଁ, ୟାକୁ ବସା ନୂଆ ନୁକଡ଼ା।
ସିଏ ନୂଆ ପୂଜାରୀ ନା, ସିଏ ଟିକେ ନୂଆ ପୂଜାରୀ, ଇଏ ହେଲା ପୁରୁଣା ପୂଜାରୀ, କଙ୍କାଳିରୁ ଆଇଛି।
କଙ୍କାଳିରୁ ପୂଜାରୀ, ଏଇ ଯେ ସଜାଡ଼ିଆ ବାଲା ଇଏ ସବୁ ଏଇ କିସ ସେଟା ଗନିପୁର।
ଗନିପୁରରୁ ଆସିଛନ୍ତି।
ମୋବାଇଲ ଦେଖ। ଆଜି ତାନେ ଗୋଡ଼ିକି ଆଉ କାଲି ଭାତ ଯିବନି, ଶୁକ୍ରିୟା ପାଇଁ ପଳେଇବେ। ହଁ, ଦିପହରେ ପଳେଇବେ ଯେ ଏଇନେ ପୁହାର ନେଇକି ଯିବେ। ଦାଦା ପଳେଇବେ। ମୁଁ ତାହେଲେ ଭାତଟା ରାନ୍ଧି, ତାକରି ହାତରେ ରାନ୍ଧିଛି। ଖାଲି ଏକଲା ପିଣ୍ଟୁ ଅଛି ଆମର। ଆଜି କେହି ଆସିନାହାନ୍ତି। ତାଙ୍କର ସବୁ ଆଜି ତାଙ୍କର କାହାର ଅଛି ଯୋଉ ଯିଏ ମରିଥିଲା ନା ସେଇ ଲୋକଟା। ପିଣ୍ଟୁ ଏ ବର୍ଷ ବଜାର ବନ୍ଦ କରି କରିଛି।
ବଜାର ଗଲାନି ଆଉ।
2 ମାସ ଯାଇନି, ନୂଆ ଖାତା ଆନେ ଛତୁଆ କତରୁ ପଳେଇବ। ଏଇ ଚାଷଟା ଉଠେଇ ଦେଇକି ପଳେଇବ, ଆଉ ରହିବ। କହିଲା ମୋର ଏଇଟା ଲାଷ୍ଟ, ଆଉ କରିବିନି। ଆଉ ଧାନ ଚାଷ କରିଦେଇଛି, ପରିବା କରିଦେନି, ଆଉ ବାପା ତାର ସିଆଡ଼କୁ ଯାଉ। ସେ ଆଉ ବଜାର ଖାତାଟା ଏଠି ମଝି ଧାନ ପରିବା ଚାଷ ଯାହା ହେଇଛି ଚାଲିଗଲା ତ 4000 ଟଙ୍କା। ହଁ, ଭଲ ହେଲାଣି ଟିକେ। ଆଉ ଏଇ ଧାନ ଚାଷଟା ଚାଲିଗଲା।
କିଏ ମାରୁଛୁ ତୁ କାଟି ଦଉଛୁ?
କିଏ କରିଛି? ଏଇ ରକମ ମଡ଼ି ପୁଅ, ଏଇ ରକମ କରିଦବ, ଏଇ ରକମ କେରମ କରିଦବ। କବ ସରିଗଲା ମାମା, ନିଅ ତମ ମୋବାଇଲ ସରିଗଲା, କେ ନେବେ ନା? ଏ କାଟି ଦେଇଛି, ଏର କରିଦବ।
କିଏ କହିବ?
ମଡ଼ି ପୁଅ।
ମଡ଼ି ପୁଅ।
ସେ
ମଡ଼ି ପୁଅ ଅଛି, ବାପକୁ ଡାକେ ଦାଦା।
ଲୁଣ ହଳଦୀ ଟିକେ ପକେଇ ଦିଅ।
ରମା ଖଟୁଆ ଝିଅ ପୁଅ ସମସ୍ତେ ତା ବାପାକୁ ଡାକନ୍ତି ଦାଦା।
ଆଉ ଗୋଟେ ଥାଳି ନାହାନ୍ତି ନା ଆପଣଙ୍କର? ଆଉ ଗୋଟେ ହାଇ ଅଛି ବୋତଲ ପୁରେଇ ଦେଲ।
ଆଜି ସଞ୍ଜ ବେଳକୁ ଯିବି, ମିଆଁକୁ କହିଲା ରହିବୁ ରାତିର ଆଉ କଥା ହବା ଦେଇକି ସକାଳୁ ସମସ୍ତେ ପଳେଇବା। ମୁଁ ତମ କିଏ ଯିବ ଯାଅ, ମୋର ରହିବି।
କିଏ ନାହାନ୍ତି?
ଟୁନି ପଳେଇବ।
କିଏ କିଏ?
ବୁଧବାର କାମ କେହି ରହିବେନି।
ଶୁକୁରି ଘର ପଛପଟରେ ନୁଚି ନୁଚି କଥା ହଉଥିଲା ଫୋନର, ବେପାରୀ ଆସିଲା।
ତାଟିଆ ଖୁଡ଼ି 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 ନଖୁଡ଼ି ଅନା ନା ତାଟିଆକୁ ଅନା ଟିକେ। ହାରଟା ପକେଇକି ବସିଛି ଦେ ମାଲ ମାନେ ଯାର ଜାଣିଛୁ ନା, ଗୁଣ୍ଡା ମାନେ ବସନ୍ତିନି କି, ସେରୁ ଦେଖା ଯାଉଛି ନା।
ବାବୁ ଚକୁଡ଼ି ଦେଇଥିଲେ ଅଟାଟା ତାର କିସ ହେଇଥାନ୍ତା।
ସୁକୁରି ବାବୁ, ଆରେ ଅଟାଟା ଚକୁଡ଼ି ପାରୁନା।
ଭାଇ, ତୁ ବଡ ମୁଣ୍ଡି ହେଇଛୁ ନା, ତୁ ଚକୁଟ।
ତୁ କିସ ଛୋଟିଆ ମୁଣ୍ଡି ନା?
ଭାଇ ଭାଇ ଭିତରେ ତୁ ବଡ।
ତୁ ଯଦି ନ କରିବୁ ତ ମାଇପ ଗୁଡା କିଆଣ କରିବୁ?
ଶୀଘ୍ର ସେଠି ଯୋଉ ଅଟାଟା ଦଳ।
ଆଙ୍କ ଫୋନ ମାର ଝିଅକୁ।
ଏଠି ଆନା, ଏଠି ଆ ତ, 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 ଏଠି ଆ ତ।
ଚୁଲିଟା ଜାଳ ଦେ, ଚୁଲିଟା
କିସ ହେଇ ଦେଖିଆ? କେଇଠି ସେଠି ଫେର କିସ ହେଲା ଆଙ୍ଗୁଳି?
ଜାଣିବୁ ତାର ମୋର କିସ ଦଶା ଖରାପ।
ସେ ଆଙ୍ଗୁଳିଟା କିସ ହେଇଛି ଦେଖିଆ?
ଭିଡିଓ କରୁଛି, ତାକୁ ଦେଖଉଛୁ ହାତ ଗୁଡାକ।
ଓହୋ, ସେଇଥିପାଇଁ ଆଉ ଭିଡ଼ିଓ ହେଇପାରୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନଖି ଖୁଡ଼ିର ହାତ ଗୋଟେ ଭୁଟକା ହେଇଯାଇଛି ତେଲ ପଡ଼ିକି, ଆଉ ଆଉ ଗୋଟେ ହେଇଛି ତ ଦି ହାତ ସାରା।
ଆଜି ଆଉ ଗୋଟେ ହେଇଗଲା। ସେଇଥିପାଇଁ ଆଉ ଭିଡିଓ କରିହଉନି।
ନାଇଁ ଆଉ
ମୁନିଆ ଜାଣା ପାଣି ଭିତରେ ଆଣିବୁ ଭିତରେ।
ଟିକେ ଖାଲି ଝୋଳ ଆଣିବୁ, ଜମା ଫଳ ଆଣିବୁନି।
ଫଳ ଗୁଡା ତଳେ ପକେଇ ଦେବୁ, ଖାଲି ଝୋଳ ଗୁଡା ଆଣିବୁ।
ହଁ।
ସେଗୁଡ଼ା ଭଲ।